ଧରାପଡ଼ିଲେ କୁଖ୍ୟାତ ଡକାୟତ। ଚୋରି ଘଟଣାରେ ସମ୍ପୃକ୍ତ 6 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ତେବେ ସୂଚନା ଅନୁସାରେ ସମ୍ବଲପୁର ବରେଇ ଥାନା ଅଞ୍ଚଳର ପ୍ରଦୀପ ରଣାଙ୍କ ଘରୁ ଗତ 27-28 ତାରିଖ ରାତିରେ ଲୁଟେରାମାନେ 30,000 ଟଙ୍କା ସହ 41 ଗ୍ରାମର ସୁନା ଗହଣା ଲୁଟି ନେଇଥିବା ସେ ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଆଧାରରେ ପୋଲିସ ଏହି ଲୁଟେରାମାନଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ଏବଂ ଉକ୍ତ ଟିମ୍ କୌଶଳକ୍ରମେ ଏହି 6 ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲେ। ଏଥିସହ ଅଭିଯୁକ୍ତମାନଙ୍କଠାରୁ ଚୋରି ହୋଇଥିବା ଲାପଟପ୍, 21,000 ଟଙ୍କା ସହ ଅଳଙ୍କାରକୁ ମଧ୍ୟ ପୋଲିସ ଜବତ କରିଛି। ଅଧିକ ଖୋଳତାଡ଼ ପରେ ସେମାନଙ୍କ ପାଖରୁ 2 ଗୋଟି କାର ସହ ବହୁ ସଂଖ୍ୟକ ମୋବାଇଲ ଫୋନ୍ ଏବଂ ଟିଭି ଓ ଘରର ତାଲା ଭାଙ୍ଗିବା ପାଇଁ ବ୍ୟବହୃତ ହେଉଥିବା ସରଞ୍ଜାମକୁ ମଧ୍ୟ ଜବତ କରିଛି ପୋଲିସ। ତେବେ ଗିରଫ ଅଭିଯୁକ୍ତମାନେ ବରଗଡ଼ରୁ ଆସି ଚୋରି କରୁଥିବା ବେଳେ ପୂର୍ବରୁ ସେମାନଙ୍କ ନାମରେ ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାରେ ବିଭିନ୍ନ ଅପରାଧିକ ମାମଲା ରୁଜୁ ହୋଇଥିବା ନେଇ ସମ୍ବଲପୁର ଏସ୍ଡିପିଓ ସୂଚନା ଦେଇଛନ୍ତି ଏବଂ ଧରାପଡ଼ିଥିବା ଅଭିଯୁକ୍ତମାନଙ୍କ ନାଁରେ ଏକ ମାମଲା ରୁଜୁ କରିବା ସହ ଅଧିକ ତଦନ୍ତ ଚଳାଇଛି ବରେଇପାଲି ପୋଲିସ।
ତାଙ୍କ ଆବସେଣ୍ଟରେ 27-28 ନାଇଟ୍ରେ କିଛି ଅନନୋନ୍ କଲପ୍ରିଟ୍ସ ପଶିକିରି ତାଙ୍କ ଘରୁ କ୍ୟାସ୍ ପ୍ରାୟ 30,000 ଟଙ୍କା, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ 41 ଗ୍ରାମ୍ସର, ଆଉ ତା ସହିତ ଲ୍ୟାପଟପ୍ଟେ ଆଉ କିଛି କ୍ଲଦିଂ ଆର୍ଟିକଲ୍ସ, ଏଗୁଡ଼ା ସବୁ ଚୋରି କରି ନେଇଯାଇଛନ୍ତି ବୋଲି ସେ ଅଭିଯୋଗଟା କରିଥିଲେ। ତ ସେଇ ଅଭିଯୋଗ ଆଧାରରେ ଗୋଟେ ଟିମ୍ଟା ଫର୍ମେସନ୍ କରାହେଇକିରି ଆମର ବ୍ଲକିଂ କରାହେଲା ଆକ୍ୟୁଜ୍ ମାନଙ୍କୁ କେମିତି ନ୍ୟାବ୍ କରିବା ପାଇଁ। ସେ ବ୍ଲକିଂ ସମୟରେ ଆକ୍ୟୁଜ୍ ମାନେ ବି ଧରା ପଡ଼ିଲେ। ଧରା ପଡ଼ିଲା ପରେ ତାଙ୍କଠାରୁ ଆପଣ ଯେମିତି ଦେଖିଲେ ଆମର ଯେଉଁ ଆର୍ଟିକଲ୍ସ ଗୁଡ଼ାକ ସବୁ ସିଜ୍ ହେଇଛି, ହାଉସ୍ ବ୍ରେକିଂ ଆର୍ଟିକଲ୍ସ ମାନେ ତାଙ୍କଠାରୁ ସିଜ୍ ହେଇଛି ଏବଂ ତାଙ୍କଠାରୁ cash of ₹21,000 recovery ହେଇଛି। ଗୋଲ୍ଡ ଅର୍ଣ୍ଣାମେଣ୍ଟସଟା ମେଲ୍ଟେଡ୍ ଫର୍ମ କରିଦେଇଥିଲେ, ସେ ମେଲ୍ଟେଡ୍ ଫର୍ମର ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ମଧ୍ୟ ଆପ୍ରୋକ୍ସିମେଟଲି 40 ଗ୍ରାମ୍ସର ସିଜ୍ ହେଇଛି, ଲ୍ୟାପଟପ୍ ବି ସିଜ୍ ହେଇଛି। ଆଉ ଏମାନଙ୍କ ଜଣାପଡ଼ୁଛି କି ଏମାନେ ପ୍ରଫେସନାଲ ଅଛନ୍ତି, ତାଙ୍କର ଯେଉଁ ପ୍ରକାର ଇନଷ୍ଟ୍ରୁମେଣ୍ଟ ରଖିଛନ୍ତି, ସଫିଷ୍ଟିକେଟେଡ୍ ଇନଷ୍ଟ୍ରୁମେଣ୍ଟ ରଖିଛନ୍ତି ପାଖରେ, ଇଜିଲି ହାଉସ୍ ବ୍ରେକ୍ କରିପାରୁଛନ୍ତି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।